ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଦେବଗଡ଼ ବନଖଣ୍ଡ ଖମାର ବନାଞ୍ଚଳରେ ବାଘ ଆତଙ୍କ ଦେଖାଦେଇଛି। ବାଘ ଦୁଇଟି ମଇଁଷିକୁ ଖାଇଦେଇଥିବା ଅଭିଯୋଗ ହୋଇଛି। ଖମାର ଦଣ୍ଡ ଜପ୍ତି ଜଙ୍ଗଲ ରେଞ୍ଜ ଗ୍ରାମର ବନ ବିଶ୍ୱାଳଙ୍କ ମଇଁଷି ଚରିବାକୁ ଯାଇଥିଲେ। ସେହି ଦୁଇଟି ମଇଁଷିକୁ ବାଘ ଖାଇଥିବା ଖମାର ବନାଞ୍ଚଳ ଅଧିକାରୀଙ୍କୁ ଜଣାଇଥିଲେ। ଖବର ପାଇ ଖମାର ବନ ବିଭାଗ ଅଧିକାରୀ ଚନ୍ଦ୍ରଶେଖର ଗଡ଼ନାୟକ ଘଟଣାସ୍ଥଳକୁ ଯାଇ ବାଘର ପାଦଚିହ୍ନକୁ ଚିହ୍ନଟ କରିବା ସହିତ ଯାଞ୍ଚ ପାଇଁ ଭୁବନେଶ୍ୱର ପଠାଇଥିବା ଜଣାପଡ଼ିଛି। ଦୁଇ ମଇଁଷି କ୍ଷତିପୂରଣ ଦାବିରେ ବନ ବିଭାଗ ତରଫରୁ ପ୍ରଦାନ କରାଯିବ ବୋଲି ଯାହା ଜଣାଯାଇଛି। ବିଭାଗ ପକ୍ଷରୁ ଜଙ୍ଗଲରେ ନିଆଁ ନ ଲଗାଇବା, ଜଙ୍ଗଲରେ ବାଘ ଓ ହାତୀ ଅଛନ୍ତି, ଜଙ୍ଗଲକୁ ନ ଯିବା ପାଇଁ ଗ୍ରାମ ଗ୍ରାମ ବୁଲି ଡାକବାଜି ଯନ୍ତ୍ର ଓ ପାଲା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି। ଦେବଗଡ଼ ବନଖଣ୍ଡ ଅଧିକାରୀ ତୁରନ୍ତ ଜଙ୍ଗଲରେ ବାଘର ଗତିବିଧିକୁ ଲକ୍ଷ୍ୟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।